Hi guys, welcome back to my YouTube channel. ମୁଁ ଅକ୍ଷୟ। ଆଜି ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ସରିଲା। ବର୍ତ୍ତମାନ ବାହାରିବା ଗାଁକୁ। ଗାଁକୁ ନୁହଁ, ହାଇଦ୍ରାବାଦ ବାହାରିବାକୁ ପଡ଼ିବ। ହାଇଦ୍ରାବାଦ ତ ଡାଇରେକ୍ଟ ଯାଇ ହେବ ନା, ହରିଦ୍ୱାର ଦେଇ ଯିବାକୁ ପଡ଼ିବ। ତ ଆଜି କେତେ କିଲୋମିଟର ଟ୍ରାଭେଲ୍ ହେବ ତାହା କିଛି ଜଣା ନାହିଁ। ବର୍ତ୍ତମାନ ଲାଷ୍ଟ ଷ୍ଟପେଜ୍ ହେଉଛି ମନା ଗାଁ। ମନା ଗାଁ ଦେଇକରି ଯିବା। ଭିଡ଼ିଓ ଷ୍ଟାର୍ଟ କରିବା ଯେ ଏଠୁ। ଫାଇନାଲି ଆମେ ଏଣ୍ଟର କରିଦେଲୁ ମନା ଗାଁ, ଇଣ୍ଡିଆସ୍ ଫାଷ୍ଟ ଭିଲେଜ୍ ମନା ଗାଁ। ଦେଖିବାର ନଜରିଆ ବଦଳିଗଲା। କାରଣ ଆଗେ ଏଇ ଗାଁକୁ ଇଣ୍ଡିଆ ଲାଷ୍ଟ ଭିଲେଜ୍ ବୋଲି କୁହାହେଉଥିଲା, ବର୍ତ୍ତମାନ ଇଣ୍ଡିଆର ଫାଷ୍ଟ ଭିଲେଜ୍ ବୋଲି ଭାବରେ କନସିଡ଼ର କରାଯାଉଛି। ବାସ୍, ଦେଖିବା ପାଇଁ ଆସିଛୁ ବର୍ତ୍ତମାନ ବାଇକ୍ରେ। ଏଇଠି ଦୁଇଥର ଆସି ଦୁଇ ତିନିଟା ଗାଡ଼ି ପଡ଼ିଗଲାଣି।
ଗାଡ଼ି କାଢ଼, ଗାଡ଼ି କାଢ଼।
ବର୍ତ୍ତମାନ ଯିବା, ଫାଇନାଲ୍ ଏଣ୍ଟ୍ରି କରିବା ମନା ଭିଲେଜକୁ, ଇଣ୍ଡିଆ ଫାଷ୍ଟ ଭିଲେଜ୍। ପଥର ଉପରେ ପଥର ରଖି ବହୁତ ବଢ଼ିଆ ବଢ଼ିଆ ଟଏଲେଟ୍, ୱେଲ୍ ଅର୍ଗାନାଇଜେଡ଼, ବହୁତ ବଢ଼ିଆ। ଫାଇନାଲ୍ ପହଞ୍ଚିଲେ ମାନାର ବିଲ୍ ଟେମ୍ପଲ୍। ବର୍ତ୍ତମାନ ମାନାର ଦର୍ଶନ ସରିଲା, ମାନା ଭିଲେଜ ଟେମ୍ପଲ୍ ଦର୍ଶନ ସରିଲା। ବର୍ତ୍ତମାନ ଯିବା। ଜଣା ପଡ଼ୁନି କୁପଟେ ଯିବା, ଏପଟେ ସେପଟେ ଏପଟେ ସେପଟେ। ସୁନ୍ଦର ତ ଅଛି ଗାଁଟା। ଆଣ୍ଟି କେମିତି ହାତରେ ସିଲଉଛନ୍ତି।
कान बंद होते हैं।
हाँ, 100 रुपया दे दो।
100 रुपया नहीं, नहीं।
ठीक है, 120 रुपये, 120।
ना, 130 दे।
120 रुपया ले लो।
130 ना, ना, तेरा बोलना।
ହାତରେ ବୁଣୁଛନ୍ତି ମଫଲର। ଏଠି ସବୁ ହ୍ୟାଣ୍ଡମେଡ଼୍ କାମ ହେଉଛି ଉଲ୍ ଦ୍ୱାରା। ଭଲ ଲାଗୁଛି ଦେଖିବା ପାଇଁ। ଯେଉଁଟା ଆଗେ ହେଉଥିଲା ବର୍ତ୍ତମାନ ବନ୍ଦ ହେଇଗଲାଣି। ଏଠି ମାତ୍ର ସେଇ କାମ ସବୁ ଚାଲିଛି ମସିନାରୀ।
दीपावली के बाद तो।
ଫାଇନାଲି ପଳେଇ ଆସିଲେ ଭୀମପୁର। ଏଇ ପାଖରେ ହିଁ ଦେଖିବେ। ଇଏ ହେଉଛି ଭୀମପୁର। ଏଥିରେ ଗୋଟେ ମନ୍ଦିର ତିଆରି ହେଇଛି। ଇଏ ହେଉଛି ଭୀମପୁର। ମନ୍ଦିର ଦର୍ଶନ କରିବାକୁ ଯିବା, ସୁ ଓହ୍ଲେଇବାକୁ ପଡ଼ିବ।
ବସୁଛନ୍ତି।
ହେଇଗଲା, ଚାଲୁ ହେଇଗଲାଣି।
ଫାଇନାଲ ଦର୍ଶନ ସରିଲା, ବାହାରିବୁ। ମାତା ସରସ୍ୱତୀଙ୍କ ମନ୍ଦିର ଥିଲା ନା ତ। ଫାଇନାଲି ମାନା ଗାଁର ପୁରା ଦର୍ଶନ ହେଇଗଲା, ଦର୍ଶନ ମନ୍ଦିର ଦେଖି ହେଇଗଲା, ଆଉ ବୁଲି ହେଇଗଲା। ବର୍ତ୍ତମାନ ବାହାରିବା।
मैं चार्ली बहुत
क्या नाटक है? नाटक है गुरु, सो रहा है, जाने का नहीं क्या तेरे को? ଫାଇନାଲି 304 କିଲୋମିଟର ବଦ୍ରିନାଥରୁ ହରିଦ୍ୱାର ଟ୍ରାଭେଲ୍ କରି ପଳେଇ ଆସିଲୁ। ବର୍ତ୍ତମାନ ହରିଦ୍ୱାର ଷ୍ଟେସନରେ ଅଛି। ବାଇକ୍ ଦେବାକୁ ଯିବାକୁ ପଡ଼ିବ। ଲଗେଜ ସବୁ ବହୁତ ସାରା ହେଇଗଲାଣି, ଲଗେଜ ବହୁତ ସାରା। ଆହୁରି ମୋ ପଛପଟେ ବି ଅଛି ଗୋଟେ, ବହୁତ ସାରା ଅଛି। ଆଉ ସାଙ୍ଗମାନଙ୍କ ଲଗେଜ ହେଇଗଲାଣି। ବାଇକ୍ ଦେଇକି ସାଙ୍ଗମାନେ ଆହୁରି ଆସିନାହାନ୍ତି, ଆସିଲା ପରେ ବାଇକ୍ ଦେବାକୁ ଯିବାକୁ ପଡ଼ିବ।
सबके हेलमेट ले ले, पहले इनके ले ले और फिर
अब एक दिन एक्स्ट्रा एक्स्ट्रा कल बोला था, कल करके आपको।
ଗାଡ଼ି ଡେଲି ଯେଉଁ ବୁକିଂ ଷ୍ଟେସନରୁ ନେଇଥିଲୁ, ବର୍ତ୍ତମାନ ରିଟର୍ନ କରିବାକୁ ଆସିଛୁ। ହଁ, ତ ତାର ଭିଡ଼ିଓ ଚେକିଂ ବର୍ତ୍ତମାନ ଚାଲିଛି, ସେସବୁ ପ୍ରୋସେସ୍ ସାରିବାକୁ ପଡ଼ିବ। ବାଇକ୍ର ପୁରା ଚେକିଂ ସରିଲା, ବର୍ତ୍ତମାନ ବାହାରିବା। ତାଙ୍କ କଣ କଥା ହେବା। ଗୋଟେ ହ୍ୱାଇଟ୍ କଲର୍ର ବଲଗନ୍ର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମିରର ହିଁ ଭାଙ୍ଗି ଯାଇଛି, ବାସ୍ ଆଉ କିଛି ପ୍ରୋବ୍ଲେମ୍ ହେଇନି। 10 ଦିନ ଫ୍ଲାଇଟ୍ରେ ଗୋଟେ ଉପରକୁ ଯିବା, ତାଙ୍କର ପେପର ୱାର୍କ ଟିକେ ସାରିଦେବା। ରିଟର୍ନ କଲାବେଳେ ବୁକିଂରେ ତ ପେପର ଦେଖିଲେ, ରିଟର୍ନ ପେପର
भैया तीन पेमेंट होनी है आपकी इसके बाद भेज दो आप जल्दी फटाक से।
इस पे क्या करना है?
चेक कर लो मिनट में, ठीक है ना?
क्या करना है इसमें?
1 रुपीज़ सेंड अगेन कर दो इस पे सेम अकाउंट से, ठीक है?
सेम अकाउंट से तो
आपकी गाड़ी एक दिन बढ़
ବର୍ତ୍ତମାନ ସବୁ ପ୍ରୋସେସ୍ ସରିଲା, ବାହାରିବା। ପେପର ୱାର୍କ କାମ ସରିଲା, ଗୋ ବ୍ୟାକ୍ ଟୁ ଷ୍ଟେସନ୍। ପୁଣି ଚାଲି ଚାଲି ଷ୍ଟେସନ୍ ପଳେଇବା। ଚલો।
और भाई चलो मिलेंगे जरूर।
ठीक है ब्रो, मिलेंगे है ना,